ଆଜ୍ଞା, କିଛି ଲୋକ ଘରକୁ ଯାଇଥିଲେ, ସେମାନେ କହିଲେ ଆମେ କ୍ରାଇମବ୍ରାଞ୍ଚରୁ ଆସିଛୁ, କିଛି ତଦନ୍ତ କରିବାର ଅଛି ଆଉ ଆପଣଙ୍କୁ ସାର୍ ଡାକୁଛନ୍ତି EOW ଅଫିସକୁ, ଯେଉଁ ଅଫିସ ଆପଣଙ୍କ ସାମ୍ନାରେ ଅଛି। ମୁଁ କହିଲି ମୁଁ ସାର୍ଙ୍କ ସାଙ୍ଗରେ ଯିବି। ସେମାନେ କହିଲେ ଠିକ୍ ଅଛି, ଆମେ ଆପଣଙ୍କୁ ନେଇପାରିବୁନି, ଆପଣ ନିଜ ଗାଡ଼ିରେ ଆସନ୍ତୁ। ଠିକ୍ ଅଛି। ତ ମୁଁ ତାଙ୍କୁ, ସେମାନେ ଆତର୍କିତ ଭାବେ ବିନା ଅରେଷ୍ଟ ୱାରେଣ୍ଟରେ, ବିନା ସର୍ଚ୍ଚ ୱାରେଣ୍ଟରେ, ୱିଥାଉଟ୍ ଏନି ନୋଟିସ୍ ସେମାନେ ଘରକୁ ପଶିଲେ। ସେମାନଙ୍କ ସାଙ୍ଗରେ ଏଇ ମହିଳା ଅଫିସର ମାନେ ବି ଥିଲେ ଆମର, ଯେଉଁମାନେ କି ଭିଡ଼ିଓ ବି ନେଇଛନ୍ତି ମୋ ଘରର। ଦେଖନ୍ତୁ ଆପଣ, ଯେଉଁମାନେ ଭିଡ଼ିଓ ଶୁଣନ୍ତୁ, ଆମେ କହିଲୁ ଆମେ 100% କୋଅପରେଟ୍ କରିବୁ, ଷ୍ଟିଲ୍ ବି ଗୋଟେ ଅଫିସକୁ କହିକି ଏବେ ପର୍ଯ୍ୟନ୍ତ ଆପଣ ଦେଖିବେ ଏଠାକୁ ସାର୍ଙ୍କୁ ଅଣାଯାଇ ନାହିଁ।
ଷ୍ଟାଣ୍ଡିଂ ବିଧାୟକ
ମୋ ଘର ହେଉଛି ୟୁନିଟ୍ 6ରେ, ସେଇଠୁ ଏଇଠିକି ଆସିବା ପାଇଁ ଲାଗିବ 8 ମିନିଟ୍, 8 ମିନିଟ୍ରୁ ବି କମ୍ ଲାଗିବ ଯଦି ଟ୍ରାଫିକ୍ ରହିବ। ଷ୍ଟିଲ୍ ବି ସେମାନେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ତା ବିରୋଧରେ ଆପଣ ଷଡ଼ଯନ୍ତ୍ର ଜାଣିପାରୁନାହାନ୍ତି? ଏବେ ପ୍ରଶ୍ନ ଉଠୁଛି ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷାର। ମୁଁ ଚାହୁଁଛି ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷା। ମୁଁ ଚାହୁଁଛି ଏବେ ମୋ ସ୍ୱାମୀ କୋଉଠି ଅଛନ୍ତି ମୋତେ ମିଶାଯାଉ।
ଆପଣଙ୍କୁ ସୂଚନା ଦିଆନାହିଁ ମ୍ୟାଡ଼ାମ, ଦିଆହେଇନି କି କୋଉଠି ଅଛନ୍ତି?
ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ ଭାବରେ ଜାଣିଛନ୍ତି କି ଆପଣ?
ମୋତେ ସୂଚନା ଦିଆହେଇଥିଲା ଏଇ ଅଫିସରେ, ଏଇ ଅଫିସକୁ ଅଣାଯିବ, ଯୋଉଠିକି ମହିଳା ଅଫିସର ମାନେ ବି ସେଇ ସୂଚନା ମୋତେ ଦେଇଥିଲେ। କିନ୍ତୁ ଏଇ ଅଫିସକୁ ଏବେ ପର୍ଯ୍ୟନ୍ତ ଅଣାଯାଇନି, ଯୋଉଟାକି ସେମାନଙ୍କର 4ଟା ଗାଡ଼ି ଯାଇଥିଲା। ସେମାନଙ୍କର 4ଟା ଗାଡ଼ି ମୁଁ ଦେଖିଲି, ସେମାନଙ୍କୁ ମୁଁ ଫଲୋ କରୁଥିଲି, ସେମାନଙ୍କର 4ଟା ଗାଡ଼ି ଚାରିପଟେ ଗଲା। ମୋ ସ୍ୱାମୀ କ'ଣ ଗୋଟେ ନକ୍ସଲାଇଟ୍? ନକ୍ସଲାଇଟ୍ ମାନଙ୍କୁ ଇଏ କରିବା ପାଇଁ ତ ତମେ କାହିଁ ବାଟାଲିୟନ ପଠେଇକି କଣ୍ଟ୍ରୋଲ କରୁନ? ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ପାଇଁ ବୋଲି ହାରାସ କରୁଛ। ଏତିକି ଯଦି ପାୱାର ଆମର ସରକାର ଯଦି ନକ୍ସଲ ମାନଙ୍କୁ ଦମନ କରିବାରେ ଲଗେଇଥାନ୍ତେ ନା, ଲୋକମାନେ ବହୁତ ଉପକୃତ ହେଇଥାନ୍ତେ।
ଇଣ୍ଟେନ୍ସନାଲି ହରାସ କରିବେ ବୋଲି ଆପଣ ପୂର୍ବାନୁମାନ କରିଥିଲେ, ଆଗରୁ କହିଥିଲେ।
ନିଶ୍ଚିତ ଭାବରେ ମୁଁ 3 ଦିନ ହେଲା କହୁଛି ଷଡ଼ଯନ୍ତ୍ର କରାଯାଇଛି, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ମୋ ସ୍ୱାମୀଙ୍କର ଜୀବନ ଉପରେ। ଯଦି ମୋ ସ୍ୱାମୀକୁ କିଛି ହୁଏ, ମୁଁ କାହାରିକୁ ଛାଡ଼ିବିନି, ମୁଁ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବି।
ମ୍ୟାମ୍, ବେଆଇନ ଭାବେ ଅର୍ଥ କାରବାର କଲେ ହିଁ EOW arrest କରିଥାଏ।
ବେଆଇନ ଭାବେ ଅର୍ଥ କାରବାର ବୋଲି ସେଇଟାକୁ କିଏ କମ୍ପ୍ଲେନ୍ କରିଛି? ଆମର ଯାହା ଅର୍ଥ କାରବାର ଆପଣଙ୍କର ଆଜି ନନ୍ଦିଘୋଷ ଟିଭିରେ ବଜଉଛି, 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 କନକ ଟିଭିରେ ବଜଉଛି, ସେଇଟା କ'ଣ ଆମେ କେସ୍ରେ ନେଇଥିଲୁ? ସେଇଟା ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି। ଯଦି ତାହାର କିଛି କ୍ଲାରିଫିକେସନ୍ ଦରକାର, ମୁଁ ଘରେ କହିଥିଲି ଆମେ 100% କୋଅପରେଟ୍ କରିବୁ। ତାପରେ ବି ମୋ ସ୍ୱାମୀକୁ ଅଜଣା ଜାଗାକୁ ନେବାର କାରଣ କ'ଣ? ସ୍ୱାମୀକୁ ମୋର ଯଦି ବି କିଛି ହୁଏ, ତା ପାଇଁ ଦାୟୀ କିଏ ରହିବ?
ମ୍ୟାଡ଼ାମ, ଜଣେ ସିଟିଂ ଏମଏଲଏଙ୍କ ପ୍ରତି ଏଭଳି ବ୍ୟବହାର, ହଁ, ଯଦି
ଆପଣ ଦେଖୁଛନ୍ତି ଗୋଟେ ସିଟିଂ ଏମଏଲଏଙ୍କ ପ୍ରତି କିଭଳି ବ୍ୟବହାର ହେଉଛି, ଯୋଉଠିକି ସେଇ ଏମଏଲଏଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଗୋଟେ ଏଫଆଇଆର ବି ହେଇନି। ଆପଣ ଦେଖିପାରିବେ, ସେଇ ଏମଏଲଏଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ବି ହେଇନି, ହେଲେ ବି ସେମାନେ ତାଙ୍କୁ କେମିତି ବ୍ୟବହାର କରାଯାଉଛି, ତାଙ୍କୁ କେମିତି ଷଡ଼ଯନ୍ତ୍ରର ଶିକାର କରାଯାଉଛି, ଆପଣ ଗଣମାଧ୍ୟମ ଭାଇମାନେ ଦେଖିପାରୁଛନ୍ତି। 3 ଦିନ ହେଲା ଆମକୁ କେମିତି ଟର୍ଚର କରାଯାଉଛି ଆପଣ ଦେଖୁଛନ୍ତି। କ'ଣ କରି ଗିରଫ ହେଇନାହାନ୍ତି, ଗିରଫ କରିନାହାନ୍ତି।
କେଉଁ ଆଧାରରେ ଗିରଫ ହେଲା ବୋଲି ଆପଣ ଭାବୁଛନ୍ତି? କେଉଁ ଆଧାରରେ ତାଙ୍କୁ ଗିରଫ, ମାନେ ତାଙ୍କୁ ନେଇଛନ୍ତି?
ସେମାନେ କହିଲେ ଆମେ ଇନ୍ସପେକ୍ସନ କରିବୁ, କିଛି କୋଶ୍ଚିନ୍ ପଚାରିବାର ଅଛି ଆପଣଙ୍କୁ, ତ ଆପଣଙ୍କୁ ଆମେ ନେଇକି ଯିବୁ। ଆମେ କହିଲୁ ଆପଣଙ୍କୁ ଯାହା କୋଶ୍ଚିନ୍ ପଚାରିବାର ଅଛି ଆମେ 100% କୋଅପରେଟ୍ କରିବୁ, କିନ୍ତୁ ସେମାନେ ଏଇ ଅଫିସକୁ କହିକି ଏଇ ଅଫିସକୁ ଆଣିନାହାନ୍ତି, ତାହା ପଛରେ ରହସ୍ୟ କ'ଣ? ଆପଣ ମୋତେ କୁହନ୍ତୁ ରହସ୍ୟ କ'ଣ?
ମ୍ୟାଡ଼ାମ, ଭୟ ଲାଗୁଛି କି ବର୍ତ୍ତମାନ ଯୋଉଠିକି ଆଣିବା କଥା ଆଣିନାହାନ୍ତି?
ଏବେ ମୁଁ ନା, ବର୍ତ୍ତମାନ ଭୟ ଅନଲି ମୋର ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ ଆପଣ ଗଣମାଧ୍ୟମରେ କହି ରଖୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ମୁଁ ସମସ୍ତଙ୍କୁ କାଠଗଡ଼ାରେ ଟାଣିବି, ଆଉ ଆ ପାଇଁ ଦାୟୀ ଆମର ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ହିଁ ରହିବେ। ମୁଁ ଏବେ ବି କହୁଛି, ଯଦି ମୋ ସ୍ୱାମୀକୁ କିଛି ହୁଏ ତ ତାର ଦାୟୀ ମୁଖ୍ୟମନ୍ତ୍ରୀ ହିଁ ରହିବେ।
ମ୍ୟାଡ଼ାମ, କ'ଣ ଏମିତି ଜନବିରୋଧୀ ଶବ୍ଦ ଯୋଡ଼ାଗଲା ତାଙ୍କ ନାଁରେ? କ'ଣ ଏମିତି ଜନବିରୋଧୀ କାମ କରିଦେଲେ ଯୋଉଥିପାଇଁ ଏତେ ବଡ଼ ପଦକ୍ଷେପ?
ଆପଣ ତ ଦେଖୁଛନ୍ତି 3 ଦିନ ହେଲାଣି ସେମାନେ ଜନବିରୋଧୀର କ୍ଲାରିଫିକେସନ ଦଉଛନ୍ତି। ଚାର୍ଟର ପ୍ଲେନ୍ ଉଡ଼ୁନଥିଲା, ସେଇ ଗୋଟେ ଚାର୍ଟର ପ୍ଲେନ୍ରେ ହିଁ ଆମେ ଗଲୁ, ଏସ୍ କଲୁ, ପଳେଇ ଆସିଲୁ। ତାଜ ହୋଟେଲରେ ରହିଲୁ, ଖାଇଲୁ ପିଇଲୁ। ଜୁସ୍ ଗୋଟେ କ'ଣ ଲେଖିଲେ, ଜୁସ୍ ଗୋଟେ 1600 ଟଙ୍କା। କୋଉ ଫ୍ରୁଟ୍ର ଜୁସ୍ ମୁଁ ତ ଆଜି ପର୍ଯ୍ୟନ୍ତ ପିଇନି, 1600 ଟଙ୍କା ସେମାନଙ୍କୁ ମିଳିଲା 1600 ଟଙ୍କା। କିନ୍ତୁ ଗୋଟେ ଆକ୍ରୋଶର ଶିକାର କରିବା ପାଇଁ ଗୋଟେ ପରିବାରକୁ ଏତେ ହଇରାଣ କରାଯାଇ ପାରିବ, ଏହା ଆପଣ ଅନୁଭବ କରୁଛନ୍ତି। ଆଉ ଏହା ମୁଁ ଯୋଉ କହୁଥିଲି ଯେ ଷଡ଼ଯନ୍ତ୍ର କରାଯାଉଛି, ଆଜି ତାହା ପ୍ରମାଣିତ ହେଇଛି ଯେ ଷଡ଼ଯନ୍ତ୍ର କରାଯାଉଛି।
ମ୍ୟାଡ଼ାମ, ଆପଣଙ୍କୁ କ'ଣ କୁହାଗଲା ଯେତେବେଳେ ପୋଲିସ ଆସିଲେ? କୋଉଠିକି ଆଣିବେ ବୋଲି କହିଲେ ଏବଂ କୋଉଠିକି ନେଇଛନ୍ତି?
ଏଇଟା କ୍ରାଇମବ୍ରାଞ୍ଚ ଅଫିସକୁ ଆଣିବେ ବୋଲି କହିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଅଫିସକୁ ଏବେ ପର୍ଯ୍ୟନ୍ତ ଅଣାଯାଇ ନାହିଁ।
କ୍ରାଇମବ୍ରାଞ୍ଚ ଅଫିସ। ଆଜ୍ଞା।
ତ ମୁଁ ଚାହୁଁଛି ମୋତେ ଜଣାଯାଉ ମୋ ସ୍ୱାମୀ କୋଉଠିକି ଯାଇଛନ୍ତି, ଆଉ ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ ଏବେ ବି କହୁଛି ମୋ ସ୍ୱାମୀଙ୍କ ଜୀବନ।
କରିଛନ୍ତି, ସେମାନେ ବହୁତ ପାୱାରଫୁଲ, ଆମର ସେତିକି ପାୱାର ନାହିଁ। ଆଉ ଗୋଟେ ମୁଁ କ୍ଲାରିଫିକେସନ ଦଉଛି, ଆଜି ଟିଭିରେ ଯୋଉ ଦେଖାଯାଉଛି ଆକାଉଣ୍ଟରେ ଏତେ ପଇସା, ଆକାଉଣ୍ଟରେ ଏତେ ପଇସା, ଚୋର କ'ଣ ତାର ଆକାଉଣ୍ଟରେ ଚୋରି କରେ? ଆପଣ କୁହନ୍ତୁ ମତେ, ଚୋର କ'ଣ ତାର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରିକି ଚୋରି କରେ?
ନା, ସେଇ ଟ୍ରାଞ୍ଜାକ୍ସନ କ୍ରାଇମବ୍ରାଞ୍ଚ ତଥ୍ୟ ଦଉଛି ଯାହା ଯେ ଏଇ ଆମେ ପାଇଛୁ, ଆମେ ତାକୁ ତଦନ୍ତ କରିବୁ।
କ୍ରାଇମ ବ୍ରାଞ୍ଚ, ଶୁଣନ୍ତୁ, କ୍ରାଇମ ବ୍ରାଞ୍ଚ ଯାହା ତଥ୍ୟ ଦଉଛି, ତଥ୍ୟ ଆଧାରରେ ଆମେ କହିଲୁ, ଆମେ ତ ମନା କରିନୁ, ଆମେ କହିଲୁ କ୍ଲାରିଫିକେସନ ଦବୁ।
ଆଜ୍ଞା।
ମୁଁ ନିଜେ ବି ସେମାନଙ୍କୁ କହିଛି ମୁଁ ଆପଣଙ୍କୁ 100% ସପୋର୍ଟ କରିବି, କୋଅପରେଟ୍ କରିବି, କିନ୍ତୁ ତଦନ୍ତ ନାଁରେ ସେମାନେ ମୋ ସ୍ୱାମୀକୁ ଲୁଚେଇକି ଅଜଣା ଜାଗାକୁ ନେବାର କାରଣ କ'ଣ?